ମେଷ ରାଶି ବ୍ୟକ୍ତିବିଶେଷଙ୍କ କଟୁ ସତ୍ୟ। ଶିକ୍ଷା, କ୍ୟାରିୟର, ଧନ, ପ୍ରେମ, ପାରିବାରିକ ଜୀବନ ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ବନ୍ଧୁଗଣ, 12 ଗୋଟି ରାଶିମାନଙ୍କ ମଧ୍ୟରୁ ମେଷ ରାଶି ଅନ୍ୟତମ। ତେବେ ଆଜି ଆମେ ଆପଣଙ୍କୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିତ୍ୱ, କ୍ୟାରିୟର, ପ୍ରେମ, ସ୍ୱାସ୍ଥ୍ୟ ଏବଂ ଏ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ରୂପେ ବିବରଣୀ ଦେବୁ। ମେଷ ରାଶିର ଲୋକ ଆତ୍ମବିଶ୍ୱାସ, ସ୍ୱାଧୀନ ଏବଂ ଉତ୍ସାହରେ ପରିପୂର୍ଣ୍ଣ। ମେଷ ରାଶିର ବ୍ୟକ୍ତିମାନଙ୍କ ରୋଗ ହେଉଛି ଉଦର ରୋଗ, ଜ୍ୱର ହେବା, କଫ ଇତ୍ୟାଦି। ଏହି ବ୍ୟକ୍ତି ସମ୍ପର୍କକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଏହି ବ୍ୟକ୍ତିମାନେ ସମ୍ପର୍କକୁ ସେମାନେ ବହୁତ ଗୁରୁତ୍ୱ ଦେଇଥାନ୍ତି। ଯେଉଁ ସମ୍ପର୍କରେ ସେ ଯୋଡ଼ି ହୁଅନ୍ତି, ସେମାନେ ଚେଷ୍ଟା କରନ୍ତି ଯେ ସମ୍ପର୍କକୁ ସବୁଦିନ ଲିଭାଇବା ପାଇଁ। ସେ କେମିତି ସମ୍ପର୍କଟା ସବୁଦିନ ରହିବ, ବହୁତ ଦିନ ପର୍ଯ୍ୟନ୍ତ ଆଉ ଷ୍ଟ୍ରଙ୍ଗ ରହିବ, ଏହି ପାଇଁ ସେମାନେ ବହୁତ ଚେଷ୍ଟା କରିଥାନ୍ତି। ଯଦି ଏହି ରାଶିର ବ୍ୟକ୍ତିମାନଙ୍କ କଥା କେହି ଶୁଣନ୍ତି ନାହିଁ, ଏମାନଙ୍କୁ ଖରାପ ଲାଗିଥାଏ ଏବଂ ଏମାନେ ନିରାଶ ମଧ୍ୟ ହୋଇଯାଆନ୍ତି। ଏହି ରାଶିର ବ୍ୟକ୍ତି ଯଦି କୌଣସି କାମ ଆରମ୍ଭ କରିଥାନ୍ତି, ତାହାକୁ ଶେଷ ନ କରିବା ଯାଏଁ ଶାନ୍ତିରେ ବସନ୍ତି ନାହିଁ। ଅର୍ଥାତ୍ ଏମାନେ ଯେଉଁ କାମ ଆରମ୍ଭ କରିଥାନ୍ତି, ତାକୁ ଶେଷ କରିକି ହିଁ ରହିଥାନ୍ତି। ମେଷ ରାଶିର ଲୋକ ଦେଖିବାକୁ ଆଟ୍ରାକ୍ଟିଭ୍ ହୋଇଥାନ୍ତି। ସର୍ବଦା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଏମାନଙ୍କ ଶରୀର ଗଠନ ଏପରି ହୋଇଥାଏ ଯେ ଯେକୌଣସି ବ୍ୟକ୍ତି ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତେବେ ପାଠପଢ଼ା ପାଇଁ ସେମାନେ ନିଜ ଭବିଷ୍ୟତକୁ ନେଇ ବହୁତ ସଚେତନ ମଧ୍ୟ ହୋଇଥାନ୍ତି। ଜୀବନରେ ବହୁତ ସଂଘର୍ଷ ହେଲେ ମଧ୍ୟ ଏମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି।
ବିଳମ୍ବରେ ହେଉ ପଛେ ସଫଳତା ଏମାନଙ୍କୁ ନିହାତି ମିଳିଥାଏ। ଯଦି ଏମାନଙ୍କ ପ୍ରେମ ବିଷୟରେ କହିବାକୁ ଯିବା, ତେବେ ଏହି ରାଶିର ବ୍ୟକ୍ତିମାନେ ପ୍ରେମକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଏମାନେ ସର୍ବଦା ସୁନ୍ଦରତାକୁ ପସନ୍ଦ କରିଥାନ୍ତି ଏବଂ ନିଜେ ମଧ୍ୟ ଏହି ଶ୍ରେଣୀରେ ଆସନ୍ତି। ତେବେ ସାଧାରଣତଃ ମେଷ ରାଶିକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଏମାନେ ହେଲେ ଦେବଗଣ।
ଏମାନେ ଧର୍ମପରାୟଣ ଏବଂ ଭକ୍ତିପ୍ରିୟ ଅଟନ୍ତି। ଏମାନେ ଅଳ୍ପ ଆହାର, ଅତ୍ୟନ୍ତ ପଣ୍ଡିତ, ଧାର୍ମିକ ଏବଂ ନିୟମର ବଶବର୍ତ୍ତୀ ହୋଇ ସବୁ କାମ କରିଥାନ୍ତି। 2/1 ଦ୍ୱଜା ନକ୍ଷତ୍ର ମେଷରାଶି, ଏମାନେ ହେଲେ ମାନବଗଣ। ଏମାନେ ରାଜସିକ ଭକ୍ତିରେ ପ୍ରିୟ ହୋଇଥାନ୍ତି। ଏମାନେ ମାନି, ଧାର୍ମିକ, ବିସ୍ତୃତ ନାମା, ଲକ୍ଷ୍ୟଭେଦା ଏବଂ ପଡ଼ୋଶୀଙ୍କର ପ୍ରିୟ ହୋଇଥାନ୍ତି। ସେହିପରି 3/1 କୃତିକା ନକ୍ଷତ୍ର ମେଷରାଶି, ଏମାନେ ହେଲେ ଦାନବ ଗଣରେ। ଏମାନେ ନାନାଦି ଦେବତାରେ ଭକ୍ତି ରଖନ୍ତି। ଧାତୁ ହେଉଛି ତାମ୍ର, ଶୁଭବର୍ଣ୍ଣ ହେଉଛି ଲାଲ ରଙ୍ଗ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଗଣେଶ ଏବଂ ଭଗବାନ ହନୁମାନ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଆଗକୁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତାହେଲେ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ସେଥିପାଇଁ ଅଲ୍ ବଟନ୍ଟାକୁ ନିଶ୍ଚିତ ସିଲେକ୍ଟ କରିବେ।